Hello friends, hi, good afternoon friends. କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ଏଠି ମୁଁ ମଞ୍ଚୁରିଆନ୍ ବନେଇବା ପାଇଁ ସବୁ ମୋର ପ୍ରିପେୟାର ଆରମ୍ଭ କରିଦେଲିଣି। ବନ୍ଧାକୋବି, ଗାଜର ଆଉ ଫୁଲକୋବି ସବୁ ମୁଁ ଗ୍ରେଟ୍ କରି ନେଇଥିଲି। ଆଉ ତାକୁ ଲୁଣ ପକାଇକି ଚକଟି ଦେଲା ପରେ ମୁଁ ତା'ର ସବୁ ପାଣି ବାହାର କରିନେଉଛି। ଆଉ ଏଠି ଦେଖନ୍ତୁ, ବହୁତ ସାରା ପାଣି ବାହାରିଲା। ଆଉ ଯଦି ମଞ୍ଚୁରିଆନରେ ପାଣି ରହିଲା, ତାହେଲେ ସେ ଭିତରଟା ପୁରା ଟାଣ ଟାଣ ଲାଗିବ। ଆଉ ଆପଣ ଯେତେ ଲୁଣ ପକାଇକି ତାକୁ ବାହାର କରିଦେବେ। ଆଉ ତାପରେ ଏଠି ମୁଁ ମଇଦା ଆଉ କିଛି କର୍ଣ୍ଣଫ୍ଲୋର୍ ପକାଇକି ମୁଁ ତାକୁ ଭଲସେ ଚକଟି ନେଉଛି, କାହିଁକିନା ଏଥିରେ ତ ମୁଁ ଆଗରୁ ଲୁଣ ପକାଇଥିଲି। ଆଉ ମଇଦା ଆଉ କର୍ଣ୍ଣଫ୍ଲୋର୍ର ପରିମାଣ ଆପଣମାନେ ବେଶୀ ଦେବେନି। ଆଉ ମୋ ଭିଡ଼ିଓ ଦେଖନ୍ତୁ, ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଯଦି ମୋତେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଇନଷ୍ଟାଗ୍ରାମ ଆଇଡ଼ି ବି ଆପଣମାନଙ୍କୁ ଏଠି ମୁଁ ଦେଇଦେବି। ଆପଣମାନେ ସେଇ ଆଇଡ଼ି ଦେଖିକି ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ବି ମୋତେ ଫଲୋ କରିପାରିବେ। ତାପରେ ଏଠି ତ ମୁଁ ସବୁ ଭଲ ଭାବରେ ଚକଟି ସାରିଲା ପରେ ସବୁ ଯେମିତିକି ଆମର ମଞ୍ଚୁରିଆନ୍ ବନିବ ତ ଗୋଲ ଗୋଲ କରିକି ମୁଁ ତାକୁ ସବୁ ସେପ୍ ଦେଇଦେଉଛି। ଆଉ ମୁଁ ବହୁତ ଜଲବାଜିରେ ବି ଆଜି ବନେଇଲି, କାହିଁକିନା ଏମିତି କିଛି ପ୍ରି ପ୍ଲାନିଂ ନଥିଲା, ହଠାତ୍ ଇଚ୍ଛା ହେଲା ବନେଇବା ପାଇଁ। ତାପରେ ଏବେ ତ ଗାଜର ଫାଜର ସବୁ ଏନି ଟାଇମ୍ ଥାଉଛି ଘରେ, ଆଉ ସେଇଥିପାଇଁ ମୁଁ ମୋର ଏଠି ମଞ୍ଚୁରିଆନ୍ ବନେଇବା ପାଇଁ ସବୁ ରେଡ଼ି କରି ନେଉଛି। ଆଉ ଆଗ ଗୋଲ କରିକି ରଖିଦେଲି ସବୁ ଏଠି। ତାପରେ ମୁଁ ଏଠି ତେଲ ବି ଦେଖନ୍ତୁ ବସେଇ ନେଇଛି, ଆଉ ତେଲ ମୋର ବି ଗରମ ହେଇଗଲାଣି। ମୁଁ ଗୋଟେ ଗୋଟେ କରିକି ଆ ଦେହରେ ସବୁ ବଲ୍ ଦେଇଦେବି। ଆଉ ଆପଣମାନେ ବଲ୍ ଦେଲା ମାତ୍ରକେ ଜମାରୁ ବି ଚଲେଇବେନି ତାକୁ, କାହିଁକିନା ବଲ୍ ବହୁତ ସଫ୍ଟ ଥିବ ଆଉ ଭାଙ୍ଗିବାର ବି ସମ୍ଭାବନା ରହିଥିବ। ଟିକେ ହେଇସାରିଲା ପରେ ଆପଣମାନେ ଚଲେଇବେ। ଦେଖନ୍ତୁ, ମୋର ଏଠି ଜଷ୍ଟ ଟିକେ ହେଇସାରିଲା ପରେ ମୁଁ ତାକୁ ପିଠା ପାତିଆରେ ବି ଚଲେଇ ନେଉଛି। ଆଉ ଇଏ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ବାହାର କରିବେ। ତାପରେ ଏଠି ମୁଁ ସାଇଡ଼୍ ବାଇ ସାଇଡ଼୍ ଏଠି ଟମାଟୋ ସସ୍ ଆଉ ସୋୟା ସସ୍ର ମାନେ ମିକ୍ସଚର୍ ବନେଇକି ରଖିଦେଇଛି। ଆଉ ଏଠି ମୋର କର୍ଣ୍ଣଫ୍ଲୋର୍ ଆଉ ପାଣିର ଗୋଟେ ମିକ୍ସଚର୍। ଆଉ ଏଠି ତ ମୋର ଛଣା ବସିଛି। ଆଉ ଛଣା ତ ପୁରା ଟିକେ ଟାଇମ୍ ଲାଗିବ, ବେଶୀ ଆପଣମାନେ ହାଇରେ ବି ଛାଣିବେନି। ତାପରେ ଏଠି ମୁଁ ନେଇଗଲି ଗୋଟେ କଡ଼େଇ, ଯେଉଁଥିରେ କି ମଞ୍ଚୁରିଆନର ଗ୍ରେଭିଟା ବନେଇବି। ଆଉ ସେପଟେ ତ ମୋର ଛଣା ବସିଛି, ଆଉ ଏପଟେ ବି ମୁଁ ମୋର କଡ଼େଇ ନେଇଗଲି। କଡ଼େଇରେ ଏଠି ନେଇଯିବି କିଛି ତେଲ, ସୋରିଷ ତେଲ ନେଇଯାଇଛି। ଆଉ ସୋରିଷ ତେଲ ମୋର ପୁରା ଗରମ ହେଇସାରିଲା ପରେ ମୁଁ ଏଠି ପକାଇ ନେବି କାଟିକି ରଖିଥିବା ରସୁଣ ଆଉ ଅଦା। ଆଉ ରସୁଣ ଅଦା ଫାଷ୍ଟରେ ଆଡ଼୍ କଲେ ତା ସ୍ମେଲଟା ପୁରା ବଢ଼ିଆ ସେ ଯିବ, ତେଲକୁ ତା ସ୍ମେଲ୍ ଯିବ ଭାରି। ଆଉ ଏଠି ମୋର ଅଦା ରସୁଣ ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ଏଥିରେ ପକାଇ ନେବି ସବୁ କାଟିଥିବା ପିଆଜ। ଆଉ ଦେଖନ୍ତୁ, କଲର୍ ବି ବଢ଼ିଆ ଆସିଲାଣି ହେରି। ୟା ପରେ ମୁଁ ପକାଇ ନେଲି ପିଆଜ। ଆଉ ଆପଣମାନେ ମଞ୍ଚୁରିଆନରେ ବେଶୀ ବି ପିଆଜ, କ୍ୟାପ୍ସିକମ୍ ଆଡ଼୍ କରିବେନି। ମୁଁ ଏଠି ଜଷ୍ଟ ଅଳ୍ପ ଅଳ୍ପ ନେଇଥିଲି। ଆଉ ଏଇ କ୍ୟାପ୍ସିକମ୍ ଭିତରେ ମୁଁ ଗୋଟେ କଞ୍ଚା ଲଙ୍କା ବି ଆଡ଼୍ କରିଦେଇଥିଲି, କାହିଁକିନା ଅନ୍ୟ କେଉଁଥିରେ ମୁଁ ଆଉ କିଛି ଲଙ୍କା ପକାଇନି, ଯେହେତୁ ଆମେ ବେଶୀ ରାଗ ବି ମାନେ ପସନ୍ଦ କରୁନା, ଜଷ୍ଟ ନର୍ମାଲ ରାଗ। ଆଉ କ୍ୟାପ୍ସିକମ୍ ପିଆଜ ଏଠି ମୋର ଭାଜିବା ପାଇଁ ମୁଁ ଟିକେ ଛାଡ଼ିଦେବି। ତାପରେ ମୁଁ ଏଠି ଆଡ଼୍ କରିନେଇଛି ଭିନେଗାର। ଆଉ ଭିନେଗାର ପକାଇଲା ପରେ ପୁରା କ୍ୟାପ୍ସିକମ୍, ପିଆଜ ଆଉ ଭିନେଗାର ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ଆଉ ଚାଲନ୍ତୁ, ୟା ପରେ ମୁଁ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆଉ ଘରେ ନିହାତି ମଞ୍ଚୁରିଆନ୍ ବନେଇକି ଖାଆନ୍ତୁ, ଯେହେତୁ ଏବେ ଶୀତ ଦିନ, ବଢ଼ିଆ ସେ ଗାଜର, ଫୁଲକୋବି ଆଉ ବନ୍ଧାକୋବି ତ ଏନି ଟାଇମ୍ ଆପଣମାନେ ପାଇପାରିବେ। ଆଉ ମୋର ଏଠି ମଞ୍ଚୁରିଆନ୍ ପୁରା ବଲ୍ ସବୁ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ୟାକୁ ଏଇନା ମୁଁ ବାହାର କରିନେବି ଗୋଟେ ପ୍ଲେଟ୍ରେ। ଏଠି ପିଆଜ କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ଏଠି ଟମାଟୋ ଆଉ ସୋୟା ସସ୍ର ଯେଉଁ ମିକ୍ସଚର୍ଟା ବନେଇକି ରଖିଥିଲି, ତାକୁ ଦେଇଦେଉଛି। ଆଉ ଆମ ସସ୍ ପକାଇଲା ପରେ ଆଉ ବେଶୀ ସମୟ କୁକ୍ କରିବାକୁ ପଡ଼େନି, ଜଷ୍ଟ ଅଳ୍ପ ସମୟ ତାକୁ ଟିକେ ଫ୍ରାଏ କରିକି ଆମର ଏଇଠି ଆମର ଯେଉଁ ରଖିଥିବା କର୍ଣ୍ଣଫ୍ଲୋର୍ ଆଉ ପାଣି ଯେଉଁ ଘୋଳଟା, ସେଇଟା ମୁଁ ଦେଇଦେଉଛି। ଆଉ କର୍ଣ୍ଣଫ୍ଲୋରର ଘୋଳ ଦେଇସାରିଲା ପରେ ଆପଣ ଆଉ ଲେଟ୍ କରିବେନି, ସେଥିରେ ଦେଇଦେବେ ପାଣି, ନହେଲେ କର୍ଣ୍ଣଫ୍ଲୋର୍ ଆଉ ଯେଉଁ ପାଣିର ଘୋଳ ସେ ପୁରା ମୋଟା ମୋଟା ଆଉ ଟେଳା ବନିଯିବ। ଆଉ ପାଣି ଦେଇ ସାରିଲା ପରେ ଆପଣମାନେ ଯେତିକି ଗ୍ରେଭି ମାନେ ରଖିବାକୁ ଚାହୁଁଛନ୍ତି, ଗ୍ରେଭି ରଖିବେ। ତାପରେ ଆପଣମାନେ ଯେଉଁ ଛାଣିକି ରଖିଥିବା ବଲ୍ ଗୁଡ଼ାକ ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ ବି ମୋର ବଲ୍ ଗୁଡ଼ାକ ସବୁ ଆଡ଼୍ କରିନେଇଛି। ଆଉ ରିଏଲରେ ଏତେ ବଢ଼ିଆ କଲର୍ ଆସିଥିଲା, କିନ୍ତୁ ଭିଡ଼ିଓରେ କାହିଁ କଲର୍ ତ ଆସୁନି। ଆଉ ମୁଁ କିଛି ବି କଲର୍ କୌଣସି ପ୍ରକାର ଆଡ଼୍ କରିନି, ପୁରା ନ୍ୟାଚୁରାଲ୍, କାହିଁକିନା ଆମେ ଯେହେତୁ ଘରେ ଖାଇବା, କ'ଣ ଦରକାର ଆମେ କଲର୍ ଫଲର୍ ଏତେ ଆଡ଼୍ କରିକି ଫାଲତୁରେ ନିଜ ଦେହ ଖରାପ କରିବା? ଆଉ ମୁଁ ପୁରା ସବୁ ନ୍ୟାଚୁରାଲ୍ ମାନେ ଭେଜିଟେବୁଲ୍ର କଲର୍।
ଏଠି ମୋର ସୁପର ଟେଷ୍ଟି ବାଲା ମଞ୍ଚୁରିଆନ୍ ଚଟପଟା ଆଉ ଝଟପଟରେ ବନେଇ ଦେଇଛି। ଆଉ ଆମେ ଖାଇକି ବଢ଼ିଆ ପୁରା ଏନ୍ଜୟ କଲୁ। ତାପରେ ମଞ୍ଚୁରିଆନ୍ ଖାଇସାରିଲା ପରେ ଆଉ କିଛି ଖାଇବାକୁ ସେମିତି ଇଚ୍ଛା ନଥିଲା। ରାତିର ଖାଇବାରେ ଆଜି କେବଳ ସିମେଇ କ୍ଷୀରି। ଆଉ ସିମେଇ କ୍ଷୀରି ତ ଏମିତିରେ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ଆଉ ଆଜିର ସିମେଇ କ୍ଷୀରି ଏତେ ବଢ଼ିଆ ଟେଷ୍ଟି ହେଇଥିଲା। ଆଉ ବହୁତ ଜଲ୍ଦିରେ କଲି, ସଡ଼ନ୍ ମାନେ ମଞ୍ଚୁରିଆନ୍ ଖାଇଲା ବେଳକୁ ବି ବହୁତ ଲେଟ୍ ହେଇଗଲାଣି, ରାତି ହେଇଗଲାଣି। ଆଉ ମୁଁ କହିଲି କ'ଣ ଖାଇବ କ'ଣ, ତ କହିବାରୁ ମାନେ ସବୁ କହିଲେ ହଁ ଖା। ତ ରାତି ଖାଇବାରେ ମୁଁ ସିମେଇ କ୍ଷୀରି ବନେଇ ନେଲି ଆଉ ଆମେ ସିମେଇ କ୍ଷୀରି ଖାଇକି ହିଁ ଶୋଇଯାଇଥିଲୁ।
Morning, welcome back to my channel. ମୁଁ ସୁଚିତ୍ରା, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରିନେଉଛି। ଆଉ ପାଖାପାଖି 4-5 ଦିନ ହେବ କି କ'ଣ ମୁଁ ମୋର କିଛି ବ୍ଲଗ୍ ବନେଇନି, କାହିଁକିନା ମୋତେ ପୁରା ମାନେ ଦେହ ଟିକେ ଭଲ ଲାଗୁନି। ଆଉ ସେଇଥିପାଇଁ ମୁଁ ଆଉ କିଛି ବ୍ଲଗ୍ ବି ଆପଣମାନଙ୍କ ପାଇଁ କରିପାରିନି। ଆଉ ଆଜି ସକାଳୁ ତ ବ୍ଲଗ୍ ଆଉ ଷ୍ଟାର୍ଟ କରିପାରିଲିନି। ଆଉ ଏଇନା ବାଜିଗଲାଣି 10ଟା, ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ବାହାରେ ମୋର ମେସିନ୍ ଚାଲିଛି ଆଉ ମୋ ଲୁଗାପଟା ସବୁ ସଫା କରୁଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆମର ଅଣସୁଧିଆ ହେଇଯାଇଥିଲୁ ନା, ଯାହା ଏକ୍ସଟ୍ରା ଡ୍ରେସ୍ ପତ୍ର ଅଛି ମୁଁ ସେଗୁଡ଼ା ସବୁ ସଫା କରୁଛି। ଆଉ ହଜବେଣ୍ଡ ଆସିକି ଖାଇକି ଚକୁଳି ମାନେ ବନେଇ ଦେଇଥିଲି ତାଙ୍କ ପାଇଁ, ସେ ତାଙ୍କର ଖାଇକି ଗଲେଣି। ଚାଲନ୍ତୁ, ସବୁ ଏକ୍ସଟ୍ରା ପ୍ୟାଣ୍ଟ ସାର୍ଟ ଯାହା ଯେମିତି ହେଲା ଏଟା ସବୁ ସଫା କରିଦେଉଛି। ମୋର ମେସିନ୍ ବି ଚାଲିଛି। ଧୋଇ ହେଉଛି ଆଜି, ଖାଲି ଶୁଖେଇବାକୁ। ଏଯାଏଁ ମାନେ ରୋଷେଇ କିଛି ବି ହେଇନି, ଭାତ ଖାଲି ହେଇଯାଇଛି। ଆଉ ଫୁଲକୋବି ଆଳୁ ତରକାରୀ ବନେଇବି, ବିନ୍ସ ଆଳୁ ହେବ ହେଲେ ଭାଜିବି, କଲରା ଭାଜିବି। ଆଉ କିନ୍ତୁ ରୋଷେଇ କରିବାକୁ ବିଲକୁଲ ବି ଭଲ ଲାଗୁନି, ଦେହଟା ଭଲ ଲାଗୁନି ନା, ରୋଷେଇ କରିବାକୁ ହେଲେ ଭଲ ଲାଗୁନି। ଆଉ ଭାବିଲି ବହୁତ ଦିନ ହେଲାଣି ବ୍ଲଗ୍ ତ ଦେଇନି, ଆଜି ଆପଣମାନଙ୍କ ପାଇଁ କିଛି ବ୍ଲଗ୍ ନେଇଯାଉଛି। ଆଉ ଚାଲନ୍ତୁ, ମୋର ପାଣି ଫୁଲ ହେଇଗଲାଣି, ମୁଁ ଯାଉଛି ତାକୁ ଶୁଖାରେ ମାନେ ସ୍ପିନ୍ ପଟେ ପକାଇଦେବି, ସେ ଶୁଖିଯିବ, ମୁଁ ତାକୁ ଖରାରେ ଟାଣିଦେବି। ମୋର ତ ରୋଷେଇ ଅଧା ହେଇଯାଇଛି। ମୁଁ ନା ଝିଅକୁ ଟାଇମ୍ ହେଇଗଲାଣି ତ ଯାଉଛି ଝିଅକୁ ସ୍କୁଲ ନେଇକି ପଳେଇ ଆସିବି। ଆଉ ଆଜି ତାର 12ଟା ବେଳେ ଛୁଟି। ଅପା ଆସିଲେଣି ଗୋଟେ ବେଳୁ, ମୁଁ ଏବେ ଭିଡ଼ିଓ ବନାଉଛି, ସନ୍ଧ୍ୟା ହେଲାଣି, ଆସିକି 5ଟା ବାଜିଲାଣି। ଝିଅ ଏଇଠି ତାର ଖାଉଛି ସୁଜି କ୍ଷୀରି। ଆଉ ଅପା ଆଣି ଦେଇଛନ୍ତି ସେଇ ଫୁଲକୋବି, ସେଇଠି ବଢ଼ିଆ ବାଇଗଣ, ଧନିଆ ପତ୍ର, ଟମାଟୋ ଭିତରକୁ ରହିଯାଇଛି। ହଁ, ଆଉ ଯେଉଁ ଅପା ଆଣିଥିଲେ ତାଡ଼ିଆ ଭଲ ଲାଗିଲା ନା ଏ ସୁଜି କ୍ଷୀରି ଭଲ ଲାଗୁଛି? ହଁ, ଘୁଷୁରିକି ପାଚିଲା କଦଳୀ କୁଆଡ଼େ ସ୍ୱାଦ ଲାଗିବ? ନାଇଁ, ତାଡ଼ିଆ ହେଲେ ଖାଇଲା, ଆଉ କେତେ ଖାଇବ? ଗୋଲାପ ଜାମୁନ ଏରା ସିନା ଖାଇଦେଉଛି ବହୁତ। ଆଉ ଅପା ଆଣି ଦେଇଛନ୍ତି ପୁରା ଏତିକ ଯାକ କଲର୍ ବାଲ୍ଟି, 1, 2, 3, 4ଟା। କ'ଣ ପାଇଁ? ଘରେ ଘର କଲର୍ ସବୁ ଦିଆ ହେଇଥିଲା, ନୂଆ ଘର ଗଲା ବର୍ଷ କଲରିଂ ସବୁ ହେଇଥିଲା, ତ ବାଲ୍ଟି ଗୁଡ଼ାକ ସବୁ ଥିଲା। ଆଉ ବର୍ଷେ ନା, ଏବେ ଆହୁରି ଦିଆହେଲା ନା ଯେଉଁ ବାହାରଟା। ଏଇଟା ଏମିତି ଗୋଟେ ଜାଗାରେ ଥିଲା ଯେଉଁଟାକି ବାହାର କରିବାକୁ ପସିବୁଲ୍ ହେଉନଥିଲା, ଆଉ ଏବେ ବାହାରିଲା। ଆଉ କ'ଣ ଆଜିର ଖାସ୍ କାରଣ କ'ଣ ଆସିବାର?
ସେମିତି ନାହିଁ, ମନେ ପଡ଼ିଗଲା ଆଇଲୁ ଭାରି ଆଉ।
ହଁ, କାରଣଟା ଅତି ଶୀଘ୍ର ଆପଣମାନେ ପାଇପାରିବେ। ଆଉ ପୁରା ସରପ୍ରାଇଜ୍ ଅଛି ଅପା ଆସିବାର କାରଣ।
ଘରେ ବସିକି।
ହୁଁ।
ଘରେ ବସିକି।
ହଁ, ଘରେ ବସିଛୁ ସତ, କିନ୍ତୁ ସରପ୍ରାଇଜ୍ଟା ଅଟୋମେଟିକ୍ ପ୍ରି ପ୍ଲାନିଂ ହେଉଛି। ଆଉ ଝିଅ ଏଠି ପ୍ରୋଜେକ୍ଟ ତାର ବନେଇଛି। ହଁ, ତୁ ଆଗ ଖା। ଯିବୁନି ଡ୍ୟାନ୍ସ କ୍ଲାସ୍ ତ? ଆଉ ଯିବୁ ଯଦି ଜଲ୍ଦି ଖା। କାହିଁ କାନ୍ଦୁଛୁ? କୋଉଠି ଏପଟେ ବସିବ ବା? ତୁ ଏମିତି ବାଇଆଣୀ ଭଳିଆ କାହିଁ ହେଇଛୁ? ତରକାରୀ ଗରମ କରିବି।
ତାତିଗଲାଣି।
ତାତିଗଲାଣି, ଯାଉଛି ଥୋଇବି। ସେ ଲାଇଟ୍ଟା ବନ୍ଦ କରିଦେ, ଏପଟ ଲାଇଟ୍ଟା ଦେ। ଏଇଟା, ହଁ, ଏଇଟା ହେଲେ ଭଲ। ହଁ, ସେଇଟା ବନ୍ଦ କରିଦେ।